ଦୁର୍ଘଟଣାରେ ଚାଲିଗଲା ବାପା ଝିଅଙ୍କ ଜୀବନ। କଟକ ଚାନ୍ଦବାଲି ରାସ୍ତାର କାଜି ବଜାର ନିକଟରେ ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ବାପା ଝିଅଙ୍କ ମୃତ୍ୟୁ। ରାତି 3ଟାରେ ରେଲୱେ ଷ୍ଟେସନ ଯାଉଥିବା ବେଳେ ଧକ୍କା ଦେଲା ଗାଡ଼ି। ଟି20 ବିଶ୍ୱକପ୍ରେ ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ପାକିସ୍ତାନ ବିପକ୍ଷ ରୋମାଞ୍ଚକର ବିଜୟ ପରେ ଉତ୍ସାହିତ ଟିମ୍ ଇଣ୍ଡିଆ। 8 ବର୍ଷ ପରେ ଟି20 ବିଶ୍ୱକପ୍ ମୁଖ୍ୟ ପର୍ଯ୍ୟାୟ ଖେଳୁଛି ଅରେଞ୍ଜ ଟିମ୍। ବଡିଗାର୍ଡକୁ ଆଜି ସିଲଭର ଟ୍ରମ୍ପେଟ୍ ଏବଂ ଟ୍ରମ୍ପେଟ୍ ବ୍ୟାନର ଭେଟି ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ବର୍ଣ୍ଣାଢ୍ୟ ଉତ୍ସବର କରାଯିବ ପାଳନ। ପୂର୍ବ ସନ୍ଧ୍ୟାରେ ଆୟୋଜିତ ହେଲା ରିହର୍ସାଲ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। 15 ଡିଗ୍ରୀକୁ ଖସିଲାଣି ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା। ଦାରିଙ୍ଗିବାଡ଼ି ଅଞ୍ଚଳରେ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ସକାଳୁ ସକାଳୁ ମଜା ନେଉଛନ୍ତି ଲୋକେ।